ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ବାଚନ ଅଧିକାରୀ ଶ୍ରୀ ବୀରେନ୍ଦ୍ର କୁମାର ଦାସଙ୍କଠାରେ ମୋହନା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଭାବେ ରୁବେନ ମଣ୍ଡଳଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ନିଜର କିଛି ସମର୍ଥକଙ୍କ ସହ ଏକ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହାପରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିସହ ନିଜ ଅଞ୍ଚଳରେ ରହିଥିବା ସମସ୍ତ ପ୍ରକାରର ସମସ୍ୟା ଉପରେ ଗୁରୁତ୍ୱ ଦେଇ ବିକାଶ କରିବେ, ସେ ଉପରେ ନିଜର ମତ ପ୍ରକାଶ କରିଥିଲେ।
ମୁଁ ମୋହନା 136 ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ୍। ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଗଜପତି ଜିଲ୍ଲା ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ। ଦୁର୍ନୀତି ମୁକ୍ତ କରିବା ମୋର ପ୍ରଥମ କାମ। ଯେଉଁ ଲୋକମାନଙ୍କ ପାଖରେ ଯେଉଁଟା ବେସିକ୍ ରାଇଟ୍ସ ଅଛି, ସେଇଟା ମୁଁ ସେମାନଙ୍କ ପାଖରେ ପହଞ୍ଚେଇବି।
କ'ଣ କ'ଣ ସେଇଟା ବେସିକ୍ ରାଇଟ୍ସ?
ଦେଖନ୍ତୁ, ଆପଣମାନେ ଯଦି ପ୍ରତ୍ୟେକ ଗାଁ ଗହଳି ଭିତରେ ଯିବେ, ପ୍ରଥମତଃ ପିଇବା ପାଣି ନାହିଁ, ଗମନାଗମନ ସମସ୍ୟା ରହୁଛି, ବହୁତ ଜାଗାର ସମସ୍ୟା ରହୁଛି। ଆଜି ଆପଣ ଦେଖନ୍ତୁ, ଖରା ଦିନଟା ଅନେକ ଗାଁରେ ଆଜି ପାଣି ନାହିଁ ଆଉ ପିଇବା ପାଣି ନାହିଁ, ଗାଧୁଆ କଥା ଛାଡ଼ନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଏଠି ଯେଉଁ ରୋଡ଼ କମ୍ୟୁନିକେସନ୍ ବହୁତ ଡେଡ୍। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ସଂଯୋଗ କେବେ ହେଇନି, ଗାଡ଼ି ଘୋଡ଼ା ବି ଯାଇପାରୁନି। ଇଭେନ୍ ଯେତେବେଳେ ଅନେକ ଲୋକମାନେ ରୋଗୀ ଭିତରେ ସମସ୍ୟା ରହୁଛନ୍ତି, ସେମାନେ କୌଣସି 108 ଗାଡ଼ି ବି ସେମାନେ ନିଜ ଗ୍ରାମକୁ ପହଞ୍ଚି ପାରୁନାହିଁ। ଏଇଟା ନିଶ୍ଚିତ ଭାବରେ ଆଉ ଗ୍ରାମଠାରୁ ମୁଁ ବିଧାନସଭା ପର୍ଯ୍ୟନ୍ତ ମୁଁ ଏଇଟା ରଖିବି।
କ'ଣ ସବୁ ନାରା ରହିବ ଆପଣମାନଙ୍କର? କେମିତି ଆପଣ ପ୍ରଚାର ପ୍ରସାର କରିବେ ବୋଲି ଭାବୁଛନ୍ତି, ଲୋକମାନଙ୍କ ପରେ ପହଞ୍ଚି ପାରିବେ?
ପ୍ରଚାରଟା ଦେଖ, ଯେଉଁଟା ଲୋକମାନଙ୍କ ପାଖରେ ଆଜି ଯେଉଁଟା ପହଞ୍ଚି ପାରୁନି, ସେଇଟା ହିଁ ମୋର ମୁଖ୍ୟ ଏଜେଣ୍ଡା ରହିବ। ଆଉ ଯେଉଁଟାକି ଲୋକମାନଙ୍କ ପାଖରେ ମୌଳିକ ସମସ୍ୟା ପହଞ୍ଚି ପାରିନି, ଦେଖନ୍ତୁ, ଅନେକ ନେତାମାନେ ଆସିଛନ୍ତି, ଅନେକ ନେତାମାନେ ଯାଇଛନ୍ତି। ସେମାନେ କ'ଣ ଆଜ୍ଞା, ମୁଁ ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କରୁଛି। ଯଦି ପ୍ରକୃତ ଭାବରେ ଲୋକମାନଙ୍କର ସମସ୍ୟା ଗୋଟେ ଅନ୍ତତଃ ଗୋଟେ 5 ବର୍ଷକୁ 50% ନହେଲେ ବି 30% କାମ ହେଇପାରିଥାନ୍ତା, ତ ଆଜି ଲୋକମାନଙ୍କ ପାଖରେ କ'ଣ ସମସ୍ୟା ବି ନଥାନ୍ତା କି ଲୋକମାନେ ଦାଦନ ଖଟିବାକୁ ନ ଯାଆନ୍ତେ। ଏଇଟା ଗୋଟେ ଏମିତି ରିଜର୍ଭେସନ୍ ଏରିଆ, ଯେଉଁଟାକି ଆଦିବାସୀ ବହୁଳ ଗୋଟେ ନିର୍ବାଚନ ମଣ୍ଡଳୀ। ଅନେକ ପିଲା ଶିକ୍ଷିତ ଅଛନ୍ତି, କିନ୍ତୁ ଚାକିରି ନାହିଁ। ୟା ଉପରେ ବିଧାନସଭାରେ ମୁଁ ଉଠେଇବି।
ଆପଣ ବିଜେପି ଆଉ ବିଜେଡ଼ି ଭଳିଆ ବଡ଼ ଦଳ ଏବଂ କଂଗ୍ରେସ ଭଳିଆ ବଡ଼ ଦଳକୁ କେମିତି ବାଦ ଦେବେ ବୋଲି ଭାବୁଛନ୍ତି?
ସମସ୍ତଙ୍କର ସମାନତା ଅଛି, ଆମେ ସମସ୍ତଙ୍କୁ ସମ୍ମାନ ଦିଏ, କିନ୍ତୁ ମୋ ରଣକୌଶଳ ନିଶ୍ଚିତ ଭାବରେ ଅଲଗା ହିଁ ରହିବ। ତା କାରଣ କ'ଣ ଦେଖନ୍ତୁ, ଅନେକ ଯେତିକି ଆପଣ ବିଜେଡ଼ି କଥା କହୁଛନ୍ତି, ଦେଶ ଆଜି ରାଜ୍ୟରେ 25 ବର୍ଷ ହେଲାଣି, କଂଗ୍ରେସ କଥା ଥିଲା ତା ପୂର୍ବରେ। ଆଜି ପର୍ଯ୍ୟନ୍ତ ଯେଉଁ ସମସ୍ୟା ଗୋଟେ ଯଦି ସମାଧାନ ହେଇଥାନ୍ତେ, ତାହେଲେ ମୋ ଭଳିଆ ନେତାର କିଛି ଆବଶ୍ୟକ ନଥାନ୍ତା। ଯେହେତୁ ମୁଁ ଜଣେ ସମାଜସେବୀ, ମୁଁ ପ୍ରତ୍ୟେକ ଗାଁ ଗହଳି ଗଣ୍ଡା ମୁଁ ଦେଖୁଛି ଯେ ଲୋକମାନଙ୍କ ସମସ୍ୟା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏବଂ ଯେତେବେଳେ ଆପଣ ଯାହା ପାଖରେ ଘର ନାହିଁ, ଇନ୍ଦିରା ଆବାସର ଆବଶ୍ୟକତା ପଡ଼ୁଛି, ଆପଣ ଭଲ ଭାବରେ ଜାଣିଛନ୍ତି, ଏ ଜାଗାରେ ଯୋଗ୍ୟ ହିତାଧିକାରୀ ଏଠି କିଏ ପାଇପାରୁନାହାନ୍ତି।